ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃ ସମ୍ମିଳନୀ 2023 ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ଖରିଦ ମୁଖୁରା ଗ୍ରାମ ପଞ୍ଚାୟତ ମୁଖୁରା ଗ୍ରାମରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 8 ତାରିଖ ରବିବାର ଦିନ ଶିକ୍ଷା କେନ୍ଦ୍ର ସମ୍ମିଳନୀ କକ୍ଷରେ ମାତୃ ସମ୍ମିଳନୀ 2023 ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ଆଲୋଚକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ଏଲିସା ପଣ୍ଡିତ, ଓଡ଼ିଶା ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ଯୋଗଦେଇ ଶିଶୁଟିକୁ ଗଢ଼ି ତୋଳିବାକୁ ହେଲେ ମାଆମାନଙ୍କର ଭୂମିକା କିଭଳି ଜରୁରୀ ଅଟେ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତିଙ୍କର ସଭାପତିତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଗୁରୁମାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି ଆଜି ନୂତନ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ହୋଇଥିଲା। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ନଡ଼ିଆ ଫଟାଇବା ସହିତ ଫିତା କାଟି ନୂତନ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା କେନ୍ଦ୍ରର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ରେମୁଣା ବ୍ଲକର ଉପାଧ୍ୟକ୍ଷା ସୁମତି ବେହେରା, ସ୍ଥାନୀୟ ସରପଞ୍ଚ ସମଲେଶ୍ୱରୀ ଜେନା, ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଭରତ ଚନ୍ଦ୍ର ମହାନ୍ତି ଉପସ୍ଥିତ ରହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଏକ ଆଦର୍ଶ ଶିକ୍ଷା କେନ୍ଦ୍ର ଭାବେ ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ପରେ ଶିକ୍ଷା କେନ୍ଦ୍ର ସମ୍ମିଳନୀ କକ୍ଷରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ସମସ୍ତ ଗୁରୁମାମାନେ ଏହି ମହତ୍ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଇଆଡ଼କୁ ଅନେଇବେ।
ସ୍ୱର୍ଣ୍ଣଦେବୀ ବିଶ୍ୱୟାପୋ ଭବନ୍ତୁ କରି ସଂଜରବି ଶ୍ରବନ୍ତରଃ।
ବାସ୍।
ବାୟୁରୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ପ୍ରଦୀନ ଗୋଦାବରୀ ନର୍ମଦା କାବେରୀ।
ହେଇଯାଇଛି। ପିଲାମାନେ ସମସ୍ତେ ନିଶ୍ଚିତ ବୁଝିପାରିବ ଯେଉଁ ନୂଆ ଗୃହ ହେଲା। ବିତତିମ ସାରಂ ହେ ଯାଦବପତେ ଅହୋ ଦୀନନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଦେଖନ୍ତୁ, ଶିକ୍ଷା ହେଉଛି ଆମର ମାନଦଣ୍ଡ। ତେଣୁ ଶିକ୍ଷାର ବିକାଶ ହେଲେ ବା ଶିକ୍ଷା ଯେତେ ଉନ୍ନତି ହେବ ଆମର, ଆମେ ସେତେ ଅନ୍ଧାରରୁ ଆଲୋକକୁ ଯିବୁ। ତେଣୁ ଏଇ ଖରିଦମୁଖରା ଗ୍ରାମ ପଞ୍ଚାୟତ ଗୋଟେ ତା'ର ଗୋଟେ ଜଳନ୍ତ ଉଦାହରଣ। ଏ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସ୍କୁଲ ଗୁଡ଼ିକ ଯେଭଳି ଭାବରେ ଆଜି ଅତି ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିଛି ଏବଂ ପିଲାମାନେ ବି ବହୁତ ଭଲ ରେଜଲ୍ଟ କରୁଛନ୍ତି, ବହୁତ ଭଲ ମାନେ ମେରିଟ୍ରେ ବି ବହୁତ ପିଲା ଇଏ ହେଉଛନ୍ତି। ତା ଭିତରେ ପ୍ରଥମ ପର୍ଯ୍ୟାୟରେ ଖରିଦମୁଖରା ଗ୍ରାମ ପଞ୍ଚାୟତର ଯେଉଁ ତାଙ୍କର ହାଇସ୍କୁଲ ଅଛି, ସେ ହାଇସ୍କୁଲଟି 5Tରେ ଅନ୍ତର୍ଭୁକ୍ତ ହେଇଥିଲା। ଆପଣ ଯଦି ଯାଇ ଦେଖିବେ, ବହୁତ ସୁନ୍ଦର ହେଇଛି। ତାକୁ ଦେଖିକି ଅନୁପ୍ରାଣିତ ହେଇ ଏଠି ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ଖରିଦମୁଖରା ଗ୍ରାମ ପଞ୍ଚାୟତର ଅନ୍ୟ ଏକ ସ୍କୁଲ, ସିଏ ନିଜ ଆଡ଼ୁ ପଦକ୍ଷେପ ନେଇ ଆଜି ସ୍କୁଲଟିକୁ ଏତେ ସୁନ୍ଦର ପରିବେଶ କରିଛନ୍ତି ଏବଂ ଯେଉଁ ଅଫିସ୍ ଗୃହ ଆଜି ତା'ର ଇଏ ଉଦ୍ଘାଟନ ହେଲା, ଏ ଅବସରରେ ମୁଁ ସେଇ ଆସିକି ଅଫିସ୍ ଗୃହଟା ଉଦ୍ଘାଟନ କଲି।
ସେଇଟା ମାଆଙ୍କ ନାଁରେ ନୁହେଁ, ମାଆଙ୍କ ନାଁରେ ଆରପଟ ହଲ୍ କ୍ଲାସରୁମ୍ ହେଇଥିଲା, ଉପରଟା ବାପାଙ୍କ ନାଁରେ ଉତ୍ସର୍ଗୀକୃତ ହେଇଥିଲା। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମୁଖୁରା, ତାର ଆଜି ଯେଉଁ ଅଫିସ୍ ଗୃହ, ଷ୍ଟାଫ୍ କମନ୍ ରୁମ୍ର ବିଧାୟକଙ୍କ ଦ୍ୱାରା ଆମର ଉଦ୍ଘାଟନ କରାଗଲା। ଏହା ଏକ ସୁଚିନ୍ତିତ ପରିକଳ୍ପନା ଯେ କେମିତି ସ୍କୁଲଟି ଗୋଟେ ଆଦର୍ଶ ସ୍କୁଲ ହୋଇ ରେମଣା ବ୍ଲକରେ ଛିଡ଼ା ହେବ। ଏହା ହେଉଛି ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କର ପରିକଳ୍ପନା ଏବଂ ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ। ଏବଂ ବିଶେଷ କରି ଭରତ ସାର୍, ଯିଏକି ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟ ଏଠି କରୁଛନ୍ତି, ନିଃଶୁଳ୍କ ଭାବରେ ହାଇସ୍କୁଲରୁ ରିଟାୟାର୍ଡ଼ କରିବା ପରେ ସ୍କୁଲର ଦାୟିତ୍ୱ ସେ ନେଇଛନ୍ତି। ସ୍କୁଲର ପରିବେଶଟା ନିଶ୍ଚିତ ଆଜି ଆପଣମାନେ ଦେଖିପାରୁଥିବେ ମିଡ଼ିଆ ଜରିଆରେ ବି। ମୁଁ ଅନୁରୋଧ କରିବି ଅନ୍ୟମାନଙ୍କୁ ଦେଖାଇବା ପାଇଁ। ସ୍କୁଲର କଳେବର ନିଶ୍ଚିତ ଟିକେ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଇଥିପାଇଁ 5T ପ୍ୟାଟର୍ନକୁ ଫଲୋ କରି ଯେମିତି ସରକାରୀ ସ୍କୁଲ ହେଉଛୁ, ସେଇଭଳି ତାର କ୍ୟାମ୍ପସ୍, ତାର ହେଉଛି ବାଉଣ୍ଡ୍ରି, କଲର୍, ସ୍କୁଲ କଲର୍, ଆପଣଙ୍କର ଅଫିସ୍ ରୁମ୍, ଗୋଟେ ଷ୍ଟାଫ୍ କମନ୍ ରୁମ୍, ପ୍ରିନ୍ସିପାଲଙ୍କ ଅଫିସ୍, ଗେଟ୍କୁ ଟିକେ ଅତ୍ୟାଧୁନିକ 5T ଡିଜାଇନକୁ ଫଲୋ କରିକି କରାଯାଇଛି। ଏବଂ ଏଠି ବିଶେଷ କରି ଯେ ଗୁରୁମାମାନେ ରହିଛନ୍ତି, ଶିକ୍ଷାର ମାନକୁ ସେମାନେ ଉନ୍ନତ ପ୍ରଣାଳୀରେ ସାର୍ଙ୍କ ଠାରୁ କୋଚିଂ ବି ନେଉଛନ୍ତି ଏବଂ ଶିକ୍ଷାଦାନରେ ସେମାନେ ସବୁବେଳେ ଚେଷ୍ଟିତ। ଏବଂ ବିଶେଷ କରି ମୁଖୁରା ବିବେକାନନ୍ଦ କେନ୍ଦ୍ର କିଭଳି ରେମଣା ବ୍ଲକ କାହିଁକି ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ବିଦ୍ୟାଳୟ ହେଇ ରହିବ, ଏହା ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ ତାକୁ ସାକାର କରିବା ପାଇଁ ମଧ୍ୟ ଆମେ ସବୁବେଳେ ଚେଷ୍ଟିତ।
ଆମ ଏ ଅଞ୍ଚଳରେ ଗଢ଼ାଯାଇଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏକ ମହନୀୟ ଭାବଧାରାର କଥାକୁ ନେଇକରି ଏ ଶିକ୍ଷା କେନ୍ଦ୍ର ଯେ ଜନ୍ମ ନେଇଥିଲା, ତାପରେ ପରେ ଏହାର ବିଭିନ୍ନ ରୂପାନ୍ତର ଘଟି ଚାଲିଛି। ଏବେ ଯେଉଁଭଳି ଭାବରେ ରୂପାନ୍ତର ହେଇଛି, ଏ ବିଦ୍ୟାଳୟର କର୍ମକର୍ତ୍ତା, ସଭାପତି ଏବଂ ପରିଚାଳନା ସମିତିର ସମସ୍ତ ସଦସ୍ୟମାନେ ଏହାକୁ ସରକାରୀ ସ୍କୁଲ ସହିତ ସମାନ କରିବା ପାଇଁ 5T ରୂପରେ ରଙ୍ଗରେ ତାକୁ ତିଆରି କରିଛନ୍ତି। ବାସ୍ତବିକ ଏ ବହୁତ ଉଚ୍ଚ ପ୍ରଶଂସନୀୟ କଥା। ଆଉ ଏ ବିଦ୍ୟାଳୟ ବର୍ତ୍ତମାନ ଶୋଭା ବିମଣ୍ଡିତ ହେଇଛି। ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ସମସ୍ତଙ୍କ ମନ ଆନନ୍ଦରେ ନାଚି ଉଠୁଛି ବିଦ୍ୟାଳୟରେ ନୂତନ ଗୃହ ଏବଂ ତାର ପରିବେଶକୁ ଦେଖିକରି। ତାପରେ ମୁଁ ବି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏ ବିଦ୍ୟାଳୟରେ ମୋତେ କିଛି କର୍ମ କରିବାର ସୁଯୋଗ ମିଳିଛି। ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଜନ୍ମଦାତାମାନେ ଏ ବିଦ୍ୟାଳୟକୁ ଜନ୍ମ ଦେଇଥିଲେ, ସେମାନେ ମୋ ଉପରେ ଗୋଟେ ଗଭୀର ଆତ୍ମବିଶ୍ୱାସ ରଖିକିରି ମୋତେ ଏଠି ଅଧ୍ୟକ୍ଷ ଦାୟିତ୍ୱ ଅର୍ପଣ କରିଛନ୍ତି। ମୋର ମୁଖୁରା ଉଚ୍ଚ ବିଦ୍ୟାଳୟରୁ ରିଟାୟାରମେଣ୍ଟ ପରେ, ଅବସର ନେବା ପରେ ମୋର ଅବସର ଜୀବନ ଏଇଠି ଅତିବାହିତ କରିବାରେ ମୁଁ ବିଶେଷ ଆନନ୍ଦ ଲାଭ କରୁଛି ଏବଂ ମୋର ମଧ୍ୟ ଆତ୍ମବିଶ୍ୱାସ ଅଛି ଯେ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ଆଗେଇ ନେବାରେ ମୁଁ ବହୁତ ଖୁସି ହେବି ଏବଂ ଆପ୍ରାଣ ଚେଷ୍ଟା କରିବି। ଯେଉଁ ଗୁରୁମାମାନେ ଏଠାରେ କର୍ମରତ ଅବସ୍ଥାରେ ଅଛନ୍ତି ଯେ ସେମାନେ ସମସ୍ତେ ମହତ୍, ସରଳ ଏବଂ ସମସ୍ତେ ମଧ୍ୟ ବିଜ୍ଞ। ଯାହା ଟିକେ କିଛି ଅଭାବ ଅସୁବିଧା ଅଛି ଶିକ୍ଷା କ୍ଷେତ୍ରରେ, ଜଣେ ରିସୋର୍ସ ପର୍ସନ୍ ହିସାବରେ ମୁଁ ତାଙ୍କୁ ସବୁବେଳେ ଯେ ତାଲିମ ଦେଇ ଚାଲିଛି। କ୍ଲାସ୍ ରୁମ୍ ପରିଦର୍ଶନ କରିବା, ସମୟ ସମୟରେ ସେମାନଙ୍କର ସବୁ ଟ୍ରେନିଂ କ୍ୟାମ୍ପ ଆୟୋଜନ କରିକିରି ସେମାନଙ୍କୁ ତାଲିମ ଦେବା ଏବଂ ପ୍ରତ୍ୟେକ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ, ଗୁରୁମାମାନେ ସମସ୍ତେ ମୋର ତତ୍ତ୍ୱାବଧାନରେ ଅଛନ୍ତି। ବିଦ୍ୟାଳୟର ପିଲାମାନେ ମଧ୍ୟ ଉଚ୍ଚ ମାନର। ଏଠାରୁ ଯାଉଥିବା ପିଲାମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଛନ୍ତି। ପ୍ରତ୍ୟେକ ବର୍ଷ ସରକାରୀ ସ୍କୁଲରୁ ଆମ ଅଞ୍ଚଳରେ ପିଲାମାନେ ଯେ ସ୍କଲାରସିପ୍ ପାଆନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ ଆମ ସ୍କୁଲର ପିଲାମାନେ ସ୍କଲାରସିପ୍ ପାଉଛନ୍ତି। ଏ ବର୍ଷ ବି ଗୋଟେ ଆନନ୍ଦର କଥା, ଆମ ଅଞ୍ଚଳରେ ଖୁସିର ଖବର ଖେଳିଯାଇଛି। ଆମ ବିଦ୍ୟାଳୟରୁ 2 ଜଣ ଛାତ୍ରଛାତ୍ରୀ ଯେ ସରକାରୀ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।